କାର୍ଯ୍ୟ ନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ଙ୍କ ମନମୁଖୀ କାର୍ଯ୍ୟ ସହ ଅଶାଳୀନ ବ୍ୟବହାର ଯୋଗୁଁ ଜନସାଧାରଣଙ୍କ ସହ ସରପଞ୍ଚ ଅସନ୍ତୋଷ। ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ପିଡିଏସ୍ ଓ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ବାଣ୍ଟୁଛନ୍ତି ପଂଚାୟତ ପିଅନ। ନିୟମିତ ଟଙ୍କା ପାଉନଥିବା ହିତାଧିକାରୀ କରିଛନ୍ତି ଅଭିଯୋଗ। ଗୋଟିଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଜନପ୍ରତିନିଧିମାନଙ୍କ ସହ ମିଶି ଜନସାଧାରଣଙ୍କ ସେବା କରିବା ପାଇଁ ସରକାରୀ ସ୍ତରରେ ପ୍ରତ୍ୟେକ ପଞ୍ଚାୟତ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ନିଯୁକ୍ତ ହୋଇଛନ୍ତି। ହେଲେ ଏହି ସରକାରୀ ବାବୁମାନଙ୍କ ଉଦାସୀନତା ଓ କାର୍ଯ୍ୟ ଅବହେଳା ସହ ଅଶାଳୀନ ବ୍ୟବହାର ଯୋଗୁଁ ଜନସାଧାରଣ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ପଞ୍ଚାୟତରେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ଜନପ୍ରତିନିଧିମାନଙ୍କ ହାତରେ ହାତ ମିଶାଇ ଜନସାଧାରଣଙ୍କ ମୌଳିକ ଅଧିକାର ଦେବା ପାଇଁ ସରକାରୀ ସ୍ତରରେ ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହେଲେ ଖଡ଼ିଆଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କ୍ଷମା ସାଗର ସାହୁ ଦୁଇଟି ପଞ୍ଚାୟତରେ ନିୟୋଜିତ ଥିବାରୁ ବରଗାଁ ପଞ୍ଚାୟତକୁ ଠିକ୍ ଭାବେ ଆସୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ଜନହିତକର କାର୍ଯ୍ୟରେ ବାଧା ଉପୁଜୁଛି। ସେହିଭଳି ଉକ୍ତ ପଞ୍ଚାୟତର ଜିଆର୍ଏସ୍ ସୌରଭ ମେହେର କାଁ ଭାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି। ସେଥିରେ ମଧ୍ୟ ଅନେକ ବିଭିନ୍ନ ହିତାଧିକାରୀଙ୍କ ସହ ବ୍ୟବହାରରେ ଶାଳୀନତା ରକ୍ଷା କରୁନଥିବା ଅଭିଯୋଗ ହୋଇଛି। ଏମିତିକି ଖୋଦ୍ ସରପଞ୍ଚଙ୍କ କଥାକୁ ମଧ୍ୟ କର୍ଣ୍ଣପାତ କରୁନଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଏହି ଦୁଇ ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତି ସାଙ୍ଗକୁ ବରଗାଁର ଯୋଗାଣ ସହାୟକ କାର୍ଯ୍ୟ କରୁନଥିବାରୁ ପିଡିଏସ୍ ସାମଗ୍ରୀ ବଣ୍ଟନ ମଧ୍ୟ ଉକ୍ତ ପଞ୍ଚାୟତର ପିଅନ କରୁଥିବା ଦେଖିବାକୁ ମିଳିଛି। ଖଡ଼ିଆଳ ବ୍ଲକ ବରଗାଁ ପଞ୍ଚାୟତରେ ସମସ୍ତ ସରକାରୀ କର୍ମଚାରୀ ଥାଇ ମଧ୍ୟ ନଥିଲା ଭଳି ମନେ ହେଉଛି। ସେଥିପାଇଁ ବୋଧେ ପିଅନ ହାତରେ ପଞ୍ଚାୟତ ଡୋରୀ। ଦୀର୍ଘ ଦିନ ହେବ ଯୋଗାଣ ସହାୟକ କାମ କରୁନଥିବାରୁ ପିଅନ ପିଡିଏସ୍ ବଣ୍ଟନ କରୁଛନ୍ତି। ସେଭଳି ଏହି ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ହିତାଧିକାରୀଙ୍କୁ ଅଫଲାଇନ୍ ପେମେଣ୍ଟ ହେଉଥିଲା। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ କିଛି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଉଛି। ହେଲେ ପ୍ରାୟ ହିତାଧିକାରୀଙ୍କ ଖାତାକୁ 700 ଜାଗାରେ 500 ଟଙ୍କା ଆସୁଥିବା ବେଳେ ଅନେକ ହିତାଧିକାରୀଙ୍କ ଖାତାକୁ 4ରୁ 5 ମାସ ହେବ କୌଣସି ଟଙ୍କା ଆସୁନଥିବା ଅଭିଯୋଗ ହୋଇଛି। ଏହି ବିଷୟରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅଭିଯୋଗ କଲେ ସେମାନେ କର୍ମଚାରୀମାନଙ୍କ ଆକ୍ରୋଶର ଶିକାର ହେଉଥିବା ନିରୀହ ହିତାଧିକାରୀ ଦୁଃଖର ସହ ପ୍ରକାଶ କରିଛନ୍ତି। ଏ ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସମସ୍ତ ଅଭିଯୋଗକୁ ସ୍ୱୀକାର କରିବା ସହ ଏ ବାବଦରେ ଆମେ ଦୁଇ କର୍ମଚାରୀ ବିଶେଷ କରି ଜିଆର୍ଏସ୍ଙ୍କ ବିରୋଧରେ ଖଡ଼ିଆଳ ବିଡିଓଙ୍କୁ ଜଣାଇଛୁ ବୋଲି କହିଛନ୍ତି। ଆମେ ଏ ବାବଦରେ ଖଡ଼ିଆଳ ବିଡିଓଙ୍କୁ ମଧ୍ୟ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଥିବା ବେଳେ ଏ ବାବଦରେ ଅବଗତ ଅଛୁ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ହିତାଧିକାରୀଙ୍କୁ ତାଙ୍କ ହକ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଇଟା ତ ବେକାର ହଉଛେ। 15 ତାରିଖ ମିଲୁଥିଲା ସେ ପଇସା, ଇହାଦେ କେତେ ତାରିଖ ହେଲା ନା? ବୁଢ଼ୀ କେ କେତେ ବରଷ ହେଲା ନା, ସେ ବୁଢ଼ୀ କେ 500 ଟଙ୍କା ଗୋଟେ ମିଲୁଛେ ନା, ଆର୍ ମିଲବାର ନି। ହେ 500 ଟଙ୍କା ନା କେ ପାଟ କେତେ ପାଠ ହେଲା ନା, ଦୁଇ ପାଠ ହେଇ ସାରିଲା ନା। ମୋର୍ ଶାଶୁ ସୁବିଧା ହଉ ଅସୁବିଧା ହଉଛେ। 700 ଟଙ୍କା ମିଲବାର ଲୋକ ମାନକେ ଧଙ୍ଗରିଟା ମାନକେ ମିଲୁଛେ। ହେଁ, ବ୍ୟାଙ୍କ ଘରେ କେତେ ହଇରାଣ ହଉଛୁ ଆମେ।
ହାତେ ଦେଲେ ବଢିଆ ହେବା ବୋଲ।
ହାତେ ଦେଲେ ବେଲେ ଆମକେ ବଢିଆ ହେବା।
ଖୁବ୍ ହଇରାଣ କରୁଛି ବୁଆ ହେ ବ୍ୟାଙ୍କ ଗଲେ।
ଆମେ ତ ହଉଛୁ ଯେ ଏଠିକି ଆସିଲେ ବ୍ୟାଙ୍କ ଗଲାନ ବୋଲୁଛେ, ବ୍ୟାଙ୍କ ଗଲେ ବୋଲୁଛେ ନେଇ ଆସିବାର ବୋଲୁଛେ। ଆର୍ କାଁ ବୁଦ୍ଧି କରମୁ? ଆମର ନା କାଟି ଦେବାର କଥା। କାହିଁ ଆମେ ହରିୟାଣା ତୁମର ଆମର କାମ ଖୋଜ କରମୁ? 4 ଦିନ 5 ଦିନ ମାସକେ 2 ଥର 3 ଥର ହରିୟାଣ ହେଉଛୁ ଆମେ। ଆମର ନା ବିଲକୁଲ କାଟି ଦେବାର କଥା। 3 ମାସ ହେଲା ନା, ଜାଣିଲ କାଁ? ଇ ମାସ ସଙ୍ଗେ 4 ମାସ ହେଲା। ଦେସନ୍ ନା କେନ୍?
ମାନେ ବେଲେ କେନେ ପିଅନ ଦେସି କି କେନ୍ ଦେସି? ପିଅନ ଦେସନ୍ ସେ ଅକ୍ଷୟ କି କେ ଦେସନ୍?
ରଖିଆ ହାରେ ଦେସନ୍ ନାଇଁ। କାଗଜପତ୍ର କର ବୋଲା କାଗଜପତ୍ର ବି କରି କରି ଆଣିଛେ।
ସରକାର ସୁରୁଖୁରୁ ନା ପଇସା ଦିଅ ଦିଅ ବୋଲିକରି କହୁଛନ୍ତି, ଏ କଥା କେନ୍ତା ସୁରୁଖୁରୁ ନା ପାଉଛ ପଇସା ପତ୍ର?
ନେଇ ପାଇବାର, ହଇରାଣ କରୁଛନ୍ ଏମାନେ। ଏଠିକି ପାରେ ସେଠିକି ପାରେ।
ମୋର ଝିଅ କୁନ୍ଦିଟା ଆଜ୍ଞା ବିଲକୁଲ ମାସକେ ମାସ ମିଳୁଥିଲା, ଏନେ 3 ମାସ ହେଲା ଆଜ୍ଞା ନାଇଁ ମିଲବାର ନା ପଇସା। 700 ବ୍ୟାଙ୍କ ଗଲା ଦିନ ଠାନୁ ଆର୍ ବ୍ୟାଙ୍କରେ ଯେନ୍ତା କରୁଛନ୍ ତ ସେ ମୁରୁକ ଆଜ୍ଞା କୁନ୍ଦିଟା ଆର୍ କାଁ ବଧିର ଏ ଶୁନେ ନେଇ କିଛି କଥା ହେଇନି ମୋର ଝିଅକେ। ଥାନାର ବତାଲା ବୁଝସି ଖାଲି ମୌକା ଯେନ୍ତା ହଇରାଣ କରସନ୍ ଅସୁବିଧା ଆଜ୍ଞା ବ୍ୟାଙ୍କ ବି ମୁଇଁ ତାର ବୁଆ ଗଲେ ବି।
କେତେ ମାସ ହେଲା ପଇସା ନାଇଁ ମିଲବାର?
3 ମାସ ହେଲା ପଇସା ନାଇଁ ଦେବାର ଆଜ୍ଞା। ନାଇଁ ତ ଆନବାର ନା ଆଜ୍ଞା, ଏଇ ତ ନାଇଁ ବୋଲବାର ନା। ଆମର ଝିଅ କୁନ୍ଦିଟା 700 ଟଙ୍କା ମିଳୁଥିଲା, 500 ଟଙ୍କା ବାହାର କରିବ ସେ ଖାତା ପକେଇ ପଲେଇ ନା ବ୍ୟାଙ୍କ ନାଇଁ ଗଲେ ବି।
ଏ କଥା କାହାକେ କହିଲ ନା କେଁ?
ହଁ, କାହାଲେ କିଛି କହବାର ଆଜ୍ଞା। ମନଟା ରଖିଛୁ ଆଜ୍ଞା ଆମେ।
ଖଡ଼ିଆଳ ବରଙ୍ଗା ପଞ୍ଚାୟତର ଗରିବ ନିରୀହ ହିତାଧିକାରୀ ସରକାରୀ କର୍ମଚାରୀମାନଙ୍କ ଆକ୍ରୋଶର ଶିକାର ହେବା ବନ୍ଦ ହେବା ସାଙ୍ଗକୁ ତାଙ୍କ ମୌଳିକ ଅଧିକାର କିଭଳି ସୁରୁଖୁରୁରେ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ସମାଧାନ କରିବା ଜରୁରୀ ହୋଇପଡ଼ିଛି।
ହଁ, ଏଇଟା ସତ୍ କଥା ଏ ଯେନ୍ ଆମର୍ ବାର୍ଦ୍ଧକ୍ୟ ଭତ୍ତା ଏବେ ସରକାର ଯେନ୍ଟା ନିୟମ କରିଛେ, ବୁଢ଼ା ମାନେ ବୁଢ଼ା ବୁଢ଼ୀ ମାନଙ୍କର୍ ଆକାଉଣ୍ଟନେ ସିଧାସଳଖ ପଡ଼ବାର୍ କଥା, ସେଟା ନାଇଁ ପାଇ ପାରୁଛନ୍ ସେମାନେ ଆରୁ ବହୁତ ହଇରାଣ ହଉଛନ୍। ସେମାନେ ଆମର୍ ଘରକେ ବି ଆସିଥିଲେ ଆରୁ ଏମିତି ଏମିତି କଥା, ଆମର୍ ପଇସା ନାଇଁ ପଡ଼ବାର୍ ବୋଲିକରି କହୁଛନ୍। ତ ମୁଇଁ ଜିଓକେ, ଇଓକେ, ଜିଆର୍ଏସ୍କେ ସବକେ କହିଛେଁ, ଏମିତିକି ବିଡ଼ିଓକେ ମଧ୍ୟ ଜଣେଇଛେଁ। ସେମାନେ କିଛି ନାଇଁ କରବାର୍। ଏମିତି ବି ବୁଢ଼ା ବୁଢ଼ୀ ମାନେ ଅଛନ୍ ଯେନ୍ମାନେ କି 4 ମାସର ଭତ୍ତା ବି ନାଇଁ ମିଲବାର୍, ସେମାନେ ବହୁତ ହଇରାଣ ହଉଛନ୍। ଏ ବିଷୟରେ ଟିକେ ତଦନ୍ତ କଲେ ମାନେ ସୁବିଧା ପାଇପାରବେ ବୋଲି ମୋର ଆଶା ବିଶ୍ୱାସ। ହେଟା ଠିକ୍ ଏ, ଯେନ୍ଟା ଆମେ କହେମୁ ତାକେ କି ଇ ବିଷୟ ନାଇଁ ଗୋଟେ ଏଇଟା କାଣା ଏମିତି କରୁଛନ୍, ନେଗ୍ଲେକ୍ଟ କରୁଛନ୍ ବୋଲିକରି କହେମୁ ବେଲେ କାଣା ମୁଇଁ କହିଲି କି କାଁ ବୋଲିକରି ସେ ଆମକେ ପୁରା ପ୍ରତି ଉତ୍ତର ଦେସନ୍। ଏମିତି ଜିଆର୍ଏସ୍ ନାଇଁ ରହବାର୍ କଥା, ଆମକେ ଇ ଆମର୍ ପଞ୍ଚାୟତ ଲାଗି ଆର୍ ଅଲଗା ଜିଆର୍ଏସ୍ ଗୋଟେ ଦିଆଯାଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।